ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର। ଆଜି ପ୍ରଧାନମନ୍ତ୍ରୀ ମୋଦି ମାରାଥନ ରାଲି କରୁଛନ୍ତି ଓଡ଼ିଶାରେ, କନ୍ଧମାଳ, ବରଗଡ଼, ବଲାଙ୍ଗୀର। ପ୍ରଧାନମନ୍ତ୍ରୀ ଗୋଟିଏ ପଟେ ଅଛନ୍ତି, ସେପଟେ ବିଜେପି ବିଜେଡ଼ି ପକ୍ଷରୁ ମଧ୍ୟ ଷ୍ଟାର ପ୍ରଚାରକ ଭାବରେ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦଳର କର୍ମୀମାନଙ୍କୁ ପ୍ରଚାର କରୁଛନ୍ତି। କିନ୍ତୁ ଏହାରି ଭିତରେ ସାର୍ ଦେଖିବେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେଉଁଠି ଯେଉଁଠି ଜନସଭା ଆଜି ସମ୍ବୋଧନ କରିଛନ୍ତି, ସେଥିରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ନବୀନଙ୍କ ନାଁ ମଧ୍ୟ ନେଇଛନ୍ତି, କିନ୍ତୁ ଭିକେ ପାଣ୍ଡିଆନଙ୍କ ନାଁ କେଉଁଠି ନେଇନାହାନ୍ତି। କିନ୍ତୁ ସୁପର
ପ୍ରଥମେ ଆମେ ଦେଖିଦେବା ଉଚିତ ତପନ, ଆଜି ଭିକେ ପାଣ୍ଡିଆନ ମୋଦିଙ୍କ ସମ୍ପର୍କରେ କ'ଣ କହିଛନ୍ତି ଆଉ ନରେନ୍ଦ୍ର ମୋଦି କିଭଳି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଆଉ କେହି କାହାର ନାଁ ନେଇନାହାନ୍ତି, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ପାଣ୍ଡିଆନ କେତେ କ୍ଷମତାଶାଳୀ, ମିଷ୍ଟର ଭିକେ ପାଣ୍ଡିଆନ କେତେ କ୍ଷମତାଶାଳୀ ବିଜୁ ଜନତା ଦଳରେ, ଏ ସମ୍ପର୍କରେ ବିଜେପିର ତୁଙ୍ଗ ନେତାମାନେ କେବେ ପ୍ରକାଶ୍ୟରେ କହିନଥିଲେ ଆଜି ପର୍ଯ୍ୟନ୍ତ। ଯଦି ପାଣ୍ଡିଆନ କ୍ଷମତାଶାଳୀ, ସେ ତ ଆଜି କ୍ଷମତାଶାଳୀ ହେଲେନି, ବହୁ ବର୍ଷ ଧରି କ୍ଷମତାଶାଳୀ ଅଛନ୍ତି ଏବଂ ଏ ସମ୍ପର୍କରେ ବହୁ ପ୍ରକାର ଚର୍ଚ୍ଚା ହୋଇଛି। ଏପରିକି ଭିକେ ପାଣ୍ଡିଆନଙ୍କର ଯେଉଁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟର ଆପ୍ଲିକେସନ୍ ମାତ୍ର କେତେ ଘଣ୍ଟା ଭିତରେ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। କିନ୍ତୁ ଆଜି ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ନରେନ୍ଦ୍ର ମୋଦି ଆଜି ଦିନର ଯେଉଁ ଶେଷ କାର୍ଯ୍ୟକ୍ରମ ଥିଲା ନରେନ୍ଦ୍ର ମୋଦିଙ୍କର ବରଗଡ଼ରେ, ସେଠି କ'ଣ କହିଛନ୍ତି ଯେ ଓଡ଼ିଶା ସରକାରକୁ କିଏ ଚଲାଉଛି, ସିଏମ୍ଙ୍କ ଉପରେ ଜଣେ ସୁପର ସିଏମ୍ ଅଛନ୍ତି, ମନ୍ତ୍ରୀ ଆଉ ବିଧାୟକଙ୍କ ଉପରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆଉ ଓଡ଼ିଶା ସରକାରକୁ ଆଉଟସୋର୍ସ କରିଦିଆଯାଇଛି, ଅର୍ଥାତ୍ ସରକାରକୁ ଆଉ ଜଣେ କିଏ ବାହାର ଲୋକ ଚଲାଉଛି। ଏକଥା ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି କହିଛନ୍ତି। ଏପର୍ଯ୍ୟନ୍ତ ବିଜେପିର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ କୌଣସି ଟିପ୍ପଣୀ କରିନଥିଲା ଏବଂ ଯାହା ସୂତ୍ରରୁ ଜଣାପଡ଼ିଥିଲା, ଯେତେବେଳେ ଅମିତ ଶାହ ଭାରତବର୍ଷର ଗୃହମନ୍ତ୍ରୀ ଓଡ଼ିଶା ଆସିଥିଲେ, ହୋଟେଲ ମେଫେୟାରରେ ଭିକେ ପାଣ୍ଡିଆନ ଏବଂ ଅମିତ ଶାହଙ୍କ ଭିତରେ ବୈଠକ ବସିଥିଲା। ଯେତେବେଳେ ବିଜେପିର ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ ପାଣ୍ଡିଆନଙ୍କ ସହିତ ଆଲୋଚନା କରୁଛି ବୋଲି ଜଣାପଡ଼ୁଛି, ଯେତେବେଳେ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ କଥା ସମ୍ପର୍କରେ ଆଲୋଚନା କରୁଛନ୍ତି, ମେଣ୍ଟ ହେବା ପାଇଁ ଆଲୋଚନା ପାଣ୍ଡିଆନଙ୍କ ସହିତ ମଧ୍ୟ ହେଇଛି, ସେତେବେଳେ ଆଜି ପ୍ରଥମ ଥର ପାଇଁ ନିର୍ବାଚନୀ ଉଷ୍ମତା ଭିତରେ ମୋଦି ପାଣ୍ଡିଆନଙ୍କ ଆଡ଼କୁ ଇସାରା କରିଛନ୍ତି, ସୁପର ସିଏମ୍ କଥା କହିଛନ୍ତି ଏବଂ ଓଡ଼ିଶା ସରକାରକୁ ଆଉଟସୋର୍ସ କରିଦିଆଯାଇଛି, ଆମେ କେତେ ଦିନ ଏ ସରକାରକୁ ସହିବା, ଏକଥା ମୋଦି କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭିକେ ପାଣ୍ଡିଆନଙ୍କ ନାଁ ସେ ତାଙ୍କର ଭାଷଣରେ ଗୋଟିଏ ଜାଗାରେ ବି ନେଇନାହାନ୍ତି। ଅନ୍ୟପକ୍ଷରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ ଥିବା ବିଜୁ ଜନତା ଦଳ ଆଜି ଇସାରାରେ ଇସାରାରେ ମୋଦିଙ୍କୁ ଆଟାକ୍ କରିଛି। ଅନେକ ଗୁଡ଼ିଏ କଥା କହିଛନ୍ତି। ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଆପଣ କହିବା ଉଚିତ ଯେ ପ୍ରକୃତରେ ଭିକେ ପାଣ୍ଡିଆନ ଆଜି କ'ଣ କ'ଣ ଆରୋପ ଲଗେଇଛନ୍ତି।
ନିଶ୍ଚିତ ରୂପରେ ଯେତେବେଳେ ଭିକେ ପାଣ୍ଡିଆନ ଜନସମାବେଶକୁ ସମ୍ବୋଧନ କରୁଥିଲେ, ଦୁଇ ତିନିଟି କଥା ସେ କହିଛନ୍ତି ଯେ ବିଜେପି ଯେଉଁ କେନ୍ଦ୍ରୀୟ ନେତୃତ୍ୱମାନେ ଆସୁଛନ୍ତି, ସେମାନେ ବିଜେପିର ଯେଉଁ ନେତା କର୍ମୀ ଅଛନ୍ତି ତାଙ୍କୁ କେବଳ ବୁଷ୍ଟର ଡୋଜ୍ ଦେବା ପାଇଁ ଆସିଛନ୍ତି। କେଉଁଠି ନା କେଉଁଠି ବିଜେପି ହାରିଯିବ, ହତୋତ୍ସାହିତ ହେଇଯିବ, ସେଥିପାଇଁ ଏ ବୁଷ୍ଟର ଡୋଜ୍ ଦେବା ପାଇଁ ବିଜେପିର କେନ୍ଦ୍ରୀୟ ନେତାମାନେ କହିଛନ୍ତି। ପ୍ରଥମ କଥା।
ବିଜେପି ହତାଶା ଭିତରେ ଚାଲିଛି, ନେତାମାନଙ୍କର ମନୋବଳ ନାହିଁ, ଏମାନେ ହାରିଯିବେ, ଏଥିପାଇଁ ଟିକେ ବୁଷ୍ଟର ଡୋଜ୍ ଦରକାର। ଏଇ ବୁଷ୍ଟର ଡୋଜ୍ ଦେବା ପାଇଁ ନରେନ୍ଦ୍ର ମୋଦି ଏବଂ ତୁଙ୍ଗ ନେତୃତ୍ୱ ଓଡ଼ିଶା ଆସୁଛନ୍ତି, ଏଇ କଥା କହୁଛନ୍ତି ଭିକେ ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ନେତାମାନେ, ଯେଉଁମାନେ ତୁରନ୍ତ ପ୍ରେସମିଟ୍ କରିଛନ୍ତି ମୋଦିଙ୍କ ଭାଷଣ ପରେ।
ଦ୍ୱିତୀୟ କଥା ସାର୍, ପାଣ୍ଡିଆନ ଗୋଟେ କହିଛନ୍ତି ଯେ ଯେତେବେଳେ ବିଜେପି ପରାସ୍ତ ଆଡ଼କୁ ଯାଏ ବା ପରାଜିତ ହୁଏ, ସେତେବେଳେ ତାଙ୍କୁ ମନ୍ଦିର କଥା ମନେ ପଡ଼େ, ମସଜିଦ କଥା ମନେ ପଡ଼େ। କନ୍ଧମାଳ ଦଙ୍ଗା କଥା ବି ସେ ଉଠାଇଛନ୍ତି। ବର୍ତ୍ତମାନ କନ୍ଧମାଳରେ ଶାନ୍ତି ଫେରିଛି ବୋଲି କହିଛନ୍ତି ଏବଂ ନବୀନଙ୍କ ଇଞ୍ଜିନ୍ ଏବେ ବି ଭଲ ଅଛି ଆଉ ନବୀନଙ୍କର ଯେଉଁ ଯୋଜନା ଅଛି ଭଲ ଅଛି ଆଉ ବିଜେପି କେବଳ ମିଛ ପ୍ରତିଶ୍ରୁତି ଦିଏ। ସେ ଦୁଇଟା ଜିନିଷ କହିଛନ୍ତି ଭିକେ ପାଣ୍ଡିଆନ ତାଙ୍କ ଅଭିଭାଷଣରେ। ଗୋଟେ ହେଉଛି ଯେ କହିଥିଲେ ଯେ ବର୍ଷକୁ 2 କୋଟି ଚାକିରିର କଥା କହିଥିଲେ 2014 ନିର୍ବାଚନ ଯେତେବେଳେ ବିଜେପି ଆଜ୍ଞା।
ନରେନ୍ଦ୍ର ମୋଦି। କିନ୍ତୁ ନରେନ୍ଦ୍ର ମୋଦିଙ୍କ ନାଁ ଭିକେ ପାଣ୍ଡିଆନ
ନେଇନାହାନ୍ତି। ଦ୍ୱିତୀୟ ସେ କଥା କହିଲେ ଯେ ଯେତେବେଳେ ପେଟ୍ରୋଲ ଡିଜେଲର ଦରଦାମ କଥା କହି ମଧ୍ୟ ମୋଦି ପ୍ରଧାନମନ୍ତ୍ରୀ ଆସିଥିଲେ, କିନ୍ତୁ ମୋଦିଙ୍କ ନାଁ କୌଣସି ଜାଗାରେ ଭିକେ ପାଣ୍ଡିଆନ ମଧ୍ୟ ନେଇନାହାନ୍ତି। ଉଭୟ ଦଳର ଶୀର୍ଷ
ତ ପେଟ୍ରୋଲ ଦର ବୃଦ୍ଧି କଥା, ଗ୍ୟାସ୍ ଦର ବୃଦ୍ଧି କଥା, ଏକଥା ଉଠାଇଛନ୍ତି। 2 କୋଟି ଚାକିରି, ଯେଉଁ ଅଭିଯୋଗଟି ନରେନ୍ଦ୍ର ମୋଦିଙ୍କ ଉପରେ ସବୁବେଳେ ଥାଏ, ବିରୋଧୀ ଦଳ ସବୁବେଳେ ଆଟାକ୍ କରିଥାନ୍ତି ଯେ ଆପଣ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ ବୋଲି, ଏ ଚାକିରି ଗଲା କୁଆଡ଼େ? ସେ କଥା ଭି.କେ. ପାଣ୍ଡିଆନ କହିଛନ୍ତି, 2 କୋଟି ଚାକିରି ଦେବା କଥା। ଆଉ ଗୋଟିଏ ମିଟିଂରେ ସେ କହିଥିଲେ, ଯଦି 2 କୋଟି ଚାକିରି ମିଳିବ ତାହେଲେ ଓଡ଼ିଶାରୁ ବହୁତ ଲୋକ ପାଇଥାନ୍ତେ ଚାକିରି, ବହୁତ ଯୁବକ ଯୁବତୀ ପାଇଥାନ୍ତେ, ଚାକିରି ଗଲା କୁଆଡ଼େ? ଆ ଭିତରେ 10 ବର୍ଷ ଭିତରେ ଓଡ଼ିଶାରୁ 80 ଲକ୍ଷ ଲୋକ ପାଇଥାନ୍ତେ ଚାକିରି ବୋଲି ଭି.କେ. ପାଣ୍ଡିଆନ କହିଥିଲେ ଗୋଟେ ମିଟିଂରେ। ତ ମୋଦିଙ୍କ ଆଡ଼କୁ ଇସାରା କରିଛନ୍ତି, କହିଛନ୍ତି ଯେ ଆପଣ ମିଛ କହୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଏ ନିର୍ବାଚନୀ ଉଷ୍ମତା ଭିତରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ବିଜେପିର ଶୀର୍ଷ ନେତୃତ୍ୱ ମୁହଁରେ ନେଉନଥିଲା, ଆଜି ନରେନ୍ଦ୍ର ମୋଦି ସେହି କଥାଟିକୁ ନେଇଛନ୍ତି। ଏହା ନିର୍ବାଚନୀ ଉଷ୍ମତାକୁ ବଢ଼େଇଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶାର ଅସ୍ମିତା କଥା ଉଠାଇଛି। ଓଡ଼ିଶାର ଅସ୍ମିତା ଶବ୍ଦର ଅର୍ଥ କ'ଣ? ଓଡ଼ିଶାର ଆତ୍ମସମ୍ମାନ, ଓଡ଼ିଶାର ଗର୍ବ ଯେ ଓଡ଼ିଆ ଲୋକଙ୍କ ହାତରେ ଏଠି ଶାସନ ନାହିଁ, ଓଡ଼ିଆ ଅସ୍ମିତା ବିପଦରେ ପଡ଼ିଛି, ଓଡ଼ିଶାର ଆତ୍ମସମ୍ମାନ ନାହିଁ, ବାହାର ରାଜ୍ୟର ଲୋକମାନେ ଆସି ଏଠି ଶାସନ କରୁଛନ୍ତି, ଏଠି ସରକାରକୁ ଆଉଟସୋର୍ସ କରିଦିଆଯାଇଛି। ସେଇଥିପାଇଁ ଭାଷା, ସାହିତ୍ୟ, ସଂସ୍କୃତି ଏସବୁ କଥା ବୁଲେଇ ବୁଲେଇ ଓଡ଼ିଆ ଅସ୍ମିତା ଏବଂ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରି ଆସୁଥିଲା ବିଜେପି। ଆଜି ଖୋଲାଖୋଲି ନରେନ୍ଦ୍ର ମୋଦି ଇସାରାରେ ଇସାରାରେ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଯେ ଓଡ଼ିଶା ସରକାରକୁ କିଏ ଚଲାଉଛି? ବାହାରର ଲୋକଙ୍କ ଦ୍ୱାରା ଆପଣ ଶାସନ ଚାହିଁବେ ନା ଓଡ଼ିଆ ମାଟିର ଜଣେ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ଶାସନ ଚାହିଁବେ? ସେଥିପାଇଁ ଓଡ଼ିଆ ପୁଅ ଜୁନ୍ 10 ତାରିଖରେ ଶପଥ ନେବ ବୋଲି ମୋଦି କହିଛନ୍ତି। ଆଉ ବରଗଡ଼ରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ କହିଛନ୍ତି ଯେ ମୁଁ ନିମନ୍ତ୍ରଣ କରିବା ପାଇଁ ଆସୁଛି, ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ନୂଆ ସରକାର ଶପଥ ନେବେ। ନବୀନ ପଟ୍ଟନାୟକଙ୍କ ଜାଗାରେ ଭାରତୀୟ ଜନତା ପାର୍ଟିର ଜଣେ ନେତା ଶପଥ ନେବେ, ଯିଏ ଓଡ଼ିଆ, ଯିଏ ଓଡ଼ିଆ ମାଟିର, ସେଇଭଳି ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଭାବରେ ଜୁନ୍ 10 ତାରିଖରେ ଶପଥ ନେବେ। ନିଶ୍ଚିତ ଭାବରେ ଏହି ରୋଚକ ରାଜନୈତିକ ସ୍ଥିତି ଓଡ଼ିଶାରେ ତିଆରି ହେଇଛି। କିନ୍ତୁ ଏହା ସତ୍ତ୍ୱେ ଆମେ ଏହା କହିପାରିବା ଯେ ଉଷ୍ମତା ଆସିବ, ଆରୋପ ପ୍ରତ୍ୟାରୋପ ଆସିବ, ଆଟାକ୍ ଆସିବ, କାଉଣ୍ଟର ଆଟାକ୍ ଆସିବ, କିନ୍ତୁ ନିର୍ବାଚନ ପରବର୍ତ୍ତୀ ଦୃଶ୍ୟକୁ ଆଜିଠାରୁ ଆକଳନ କରିବା ସମ୍ଭବପର ନୁହେଁ। ନରେନ୍ଦ୍ର ମୋଦି ସଂଖ୍ୟାର ଖେଳରେ କେଉଁଠି ରହିବେ, ନବୀନ ପଟ୍ଟନାୟକ ସଂଖ୍ୟାର ଖେଳରେ କେଉଁଠି ରହିବେ, ଆଉ କିଏ କାହାର ସାହାଯ୍ୟ ଲୋଡ଼ିବ, କିଏ କାହାର ସାହାଯ୍ୟ ଆବଶ୍ୟକ କରିବ, ଏ ପ୍ରଶ୍ନର ଉତ୍ତର ଆଜିର ଦିନରେ ଦିଆଯିବ ନାହିଁ। ଜୁନ୍ 4 ତାରିଖକୁ ଅପେକ୍ଷା କରିବା ନୂଆ ରାଜନୈତିକ ସମୀକରଣ ପାଇଁ। ଆଜି ଯେଉଁମାନେ ପରସ୍ପର ବିରୋଧରେ କହୁଛନ୍ତି, ଜୁନ୍ 4 ତାରିଖ ଦିନ ସେମାନେ କେଉଁ ପୋଜିସନରେ ଥିବେ, କେଉଁ ସ୍ଥିତିରେ ଥିବେ, ଆଜିଠୁ କହିବା କଷ୍ଟକର। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନିର୍ବାଚନୀ ଉଷ୍ମତା ଭିତରେ କାଉଣ୍ଟର ଆଟାକ୍, ଆଟାକ୍ ଆଉ କାଉଣ୍ଟର ଆଟାକ୍ ଚାଲିଛି, ଆହୁରି ଚାଲିବ। କିନ୍ତୁ ମୂଳ କଥା ହେଉଛି ଓଡ଼ିଶାର ଲୋକେ ଏ ଓଡ଼ିଶାର ଅସ୍ମିତା ପ୍ରସଙ୍ଗକୁ କେତେ ଦୂର ଗ୍ରହଣ କରୁଛନ୍ତି ନା ସେମାନେ ଭାବୁଛନ୍ତି ଯେଉଁ ବ୍ୟବସ୍ଥା ଅଛି ତା ଠିକ୍ ଅଛି, ଯେଉଁ ସରକାର ଚାଲିଛି ଠିକ୍ ସରକାର ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ। ଏ ସମ୍ପର୍କରେ ଯେଉଁ ଭୋଟ ଆସିବ ତାକୁ ଆମେ ଅପେକ୍ଷା କରିବା ଜରୁରୀ।
ଆଜ୍ଞା, ନିଶ୍ଚୟ ସାର୍। ଦେଖନ୍ତୁ, ପାଣ୍ଡିଆନ ମଧ୍ୟ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ କହିଲେ ଯେ ମୁଁ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛି ଯେ 10 ତାରିଖରେ ସରକାର ହେବ, ସେପଟେ ପାଣ୍ଡିଆନ ମଧ୍ୟ ଏହାର ଗୋଟେ କାଉଣ୍ଟର କରିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ଦେଉଛି, 9 ତାରିଖରେ ଶପଥ ଗ୍ରହଣ ହେବ, ଆପଣ ଶପଥ ଗ୍ରହଣ ଉତ୍ସବକୁ ଆସିବେ ବୋଲି ମଧ୍ୟ ନିମନ୍ତ୍ରଣ କରିଛନ୍ତି ଆଜି।
ନିଶ୍ଚିତ ଭାବରେ ଏ ନିମନ୍ତ୍ରଣ ଗତଥର ନବୀନ ପଟ୍ଟନାୟକ କହିଥିଲେ ଯେ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆପଣ ମୋର ଶପଥ ଗ୍ରହଣ ଉତ୍ସବକୁ ଆସିବେ। ଆଜି ପାଣ୍ଡିଆନ ଏ ନିମନ୍ତ୍ରଣ ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ କିଏ କାହାକୁ ନିମନ୍ତ୍ରଣ ଦେଉଛି, ବିଜେପି ବିଜେଡ଼ିକୁ ନିମନ୍ତ୍ରଣ ଦେଉଛି ନା ବିଜେଡ଼ି ବିଜେପିକୁ ନିମନ୍ତ୍ରଣ ଦେଉଛି। ଆଜି ତ ପ୍ରଚାର ଶେଷ ହେଇଯିବ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ତାରିଖରେ ଅଛି। ଆମେ ଅପେକ୍ଷା କରିବା ଏଇ ଭୋଟର ଟ୍ରେଣ୍ଡ କ'ଣ ହେଉଛି। ପରବର୍ତ୍ତୀ ସମୟରେ ଆମେ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ଏବଂ ରାଜନୀତିର ସର୍ବଶେଷ ଖବର ନିର୍ବାଚନୀ ଉଷ୍ମତାକୁ ନେଇ ଆପଣଙ୍କୁ ଆମ ଚ୍ୟାନେଲ ଜରିଆରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଧନ୍ୟବାଦ।